ବେଆଇନ ଗୋରୁ ଗାଡ଼ି ଜବତ କଲା ବଜରଙ୍ଗ ଦଳ। ଦିନକୁ ଦିନ ବେଆଇନ ଗୋରୁ ଚାଲାଣ ବଢ଼ି ଚାଲିଛି। ଗୋରୁ ଚାଲାଣକାରୀ ଯେକୌଣସି ଉପାୟରେ ବେଆଇନ ଭାବେ ଗୋରୁଙ୍କୁ ଚୋରା ଭାବରେ ବାହାର ରାଜ୍ୟକୁ ପଠାଇ ଚାଲିଛନ୍ତି। ଏହାକୁ ପ୍ରତିରୋଧ କରିବା ପାଇଁ ବଜରଙ୍ଗ ଦଳ ତାର ପ୍ରୟାସ ଜାରି ରଖିଛି। ଗୋ ସୁରକ୍ଷା ପାଇଁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଗୋରୁ ଗାଡ଼ିକୁ ଧରି ପୋଲିସକୁ ଜିମା ଦେବା ସହ ଗୋରୁଙ୍କୁ ସ୍ଥାନୀୟ ଗୋଶାଳାକୁ ପ୍ରଦାନ କରୁଛନ୍ତି। ଆଜି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଲିଆଗୋଡ଼ାଠାରେ ଏକ ବେଆଇନ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଛି ବଜରଙ୍ଗ ଦଳ। 20 ନମ୍ବର ଜାତୀୟ ରାଜପଥରେ ଏହି ଗୋରୁ ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଏହାକୁ ଧରିବାରେ ସେ ହେଉଛି ବଜରଙ୍ଗ ଦଳ। ଟ୍ରକଟିରେ 35ରୁ ଉର୍ଦ୍ଧ୍ୱ ଗୋରୁ ଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ିଟିକୁ ଜବତ କରି ବଜରଙ୍ଗ ଦଳ ପକ୍ଷରୁ ସଦର ଥାନାରେ ଭର୍ତ୍ତି କରାଯାଇଛି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି କୁମାର ଦାସ, କେନ୍ଦୁଝର ବଜରଙ୍ଗ ଦଳର ସଂଯୋଜକ ଅଛି, ଜିଲ୍ଲା ସଂଯୋଜକ।
ଆଜି କ'ଣ ଏଠି ଇଏ କରିଛନ୍ତି?
ଆଜି ଗୋରୁ ବୋଝେଇ ଟ୍ରକଟା ଜବତ ହେଲା। ଆମର ଗୋ ସୁରକ୍ଷା ଟିମ୍ ମାନେ ଦିନ ରାତି ଏକ କରିକି ଜଗିକି ରହୁଛନ୍ତି। ଆଜି ଗୋଟେ ଗୋରୁ ବୋଝେଇ ଟ୍ରକକୁ ଜବତ କଲେ। ତାପରେ ତାକୁ ଦେଖିଲା ବେଳକୁ ପାଖାପାଖି ଅଛି 30ରୁ 35 ଗୋରୁ ବନ୍ଧା ହେଇକି, ପୁରା ମାନେ ବ୍ରୁଟାଲି ବନ୍ଧା ହେଇକି ତାଙ୍କୁ ଏତେ ନିମ୍ନ ଭାବରେ ରଖାହେଇଛି, ମାନେ ଦେଖିଲେ ଦୟା ଲାଗୁଛି। ଏମିତି ବହୁତ ଗାଡ଼ି ଏମିତି ବେଆଇନ ଗୋ ଚାଲାଣ ହେଉଛି, ତାର କିଛି ପଦକ୍ଷେପ ନେଇପାରୁନାହାନ୍ତି କେହି ବି। ତେଣୁକରି ଆମର ଗୋ ସୁରକ୍ଷା ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଦିନ ରାତି ଏକ କରିକି ଧରୁଛନ୍ତି ଗାଡ଼ି। ଆଉ
ତାପରେ କ'ଣ କରିବେ?
କ'ଣ କରିବେ? ଏମିତି ଯଦି ଆଗକୁ ଚାଲିଲା, ତାହେଲେ ରାସ୍ତା ଅଟକ କରାଯିବ। ଆଉ ଏମିତି ବେଆଇନ ଗୋରୁ ଚାଲାଣ ହେଲେ ରାସ୍ତା ରୋକ କରାଯିବ। ଯଥାଶୀଘ୍ର ଏହାର ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ପ୍ରଶାସନ, ଏମିତି ଲୋକ ଆସୁଥିବେ, ଏମିତି ରାସ୍ତାଘାଟ ଜାମ୍ ହେଉଥିବ, ଏମିତି ଗୋରୁ ବୋଝେଇ ଟ୍ରକ୍ ଜବତ ହେଉଥିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।